ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଚାଲ, ବାହାର କର ସମସ୍ତଙ୍କୁ।
ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଯେତେ ଶୀଘ୍ର ପାରୁଛ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ଅଭଦ୍ରମାନେ, ତମମାନଙ୍କ ଏତେ ସାହସ ଯେ ମୋ ବିଲରେ କାମ କରିବାକୁ ମନା କରୁଛ?
ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ। ଆରେ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ, ଯେତେ ଶୀଘ୍ର ପାରୁଛ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୁଁ ତମମାନଙ୍କୁ ନିଜ କ୍ଷେତରେ କାମ କରିବା ପ୍ରତିବଦଳରେ ମଜୁରୀ ଦଉଛି, ଖାଇବାକୁ ଦଉଛି। ତାହେଲେ ମୋ କ୍ଷେତରେ କାମ କଣ ତୁମର ବୋପା କରିବ?
ଜମିଦାର ବାବୁ, ଏମାନଙ୍କ ଭିତରୁ କେହି ବି କ୍ଷେତକୁ ଯିବେ ନାହିଁ। ଜମିଦାର ବାବୁ, ଏବେ ଆଇନ ବଦଳି ଯାଇଛି, ଆଉ ମୁଁ ଆଇନ ଅନୁସାରେ ଯୋଉ କୃଷକ ଜମିରେ ଚାଷ କରନ୍ତି ସିଏ ସେ କୃଷକର ହେଇଯାଏ। ଆଉ ବହୁତ ଜଲ୍ଦି ଏ ସମସ୍ତଙ୍କ ହାତରେ ନିଜ ଜମିର କାଗଜପତ୍ର ଥିବ। ସରକାର ଜମିଦାରୀକୁ ଶେଷ କରିବାର ଅଛି।
ଏତେ ସବୁ କିଛି ବଦଳିଗଲା ଆଉ ମତେ ଜଣା ବି ପଡ଼ିଲାନି। ମୁଁ ଘୋଡ଼ା ବିକ୍ରି କରି ଶୋଇଥିଲି ବୋଧେ। ଚାଲରେ, ଏବେ ନିଦରୁ ଉଠିବା ସମୟ ଆସିଗଲାଣି। ଗୋଟେ କଥା ମନେ ରଖିଥିବୁ, ଯୋଉ ନିଆଁ ତୁ ଏମାନଙ୍କ ହୃଦୟରେ ଲଗେଇଛୁ ନା, ସେଇ ନିଆଁରେ ତୁ ନିଜେ ଜଳିଯିବୁ।
ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର।
ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର, ଚନ୍ଦର ଭାଇଙ୍କର।
जयति जयति शनिदेव दयाला, करत सदा भक्तन प्रतिपाला। चारि भुजा तनु श्याम विराजे, माथे रतन मुकुट छवि छाजे। परम विशाल मनोहर भाला, देखी दृष्टि भ्रुकुटि विकराला।
ଖୁଡ଼ି, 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 ବହୁତ ଅସୁବିଧା ହେଇଗଲା।
कुंडल श्रवण चमाचम ये माल।
ଚନ୍ଦର ଜମିଦାର ବାବୁଙ୍କ ସହିତ ଯୁକ୍ତିତର୍କ କରୁଛି।
କଣ?
ଶୀଘ୍ର ଚାଲ ଖୁଡ଼ି।
ମା, କୁଆଡ଼େ ଯାଉଛ ଦୌଡ଼ିକି?
ମୁଁ କଣ ଶୁଣୁଛି ଚନ୍ଦର, ତୁ ଜମିଦାର ସହିତ ଶତ୍ରୁତା କଲୁ?
ମା, ପିଲାଟି ଦିନରୁ ତୁ ହିଁ ଶିଖେଇଥିଲୁ ମିଛ ସାମ୍ନାରେ କେବେ ନଇଁ ପଡ଼ିବୁ ନାହିଁ।
ହେ ଭଗବାନ, ଏବେ ମୁଁ ତତେ କେମିତି ବୁଝେଇବି? ବାବା, ଯଦି ତୋର କିଛି ହେଇଯିବ ତେବେ ଆମେ କଣ କରିବୁ? ଚୁଟକିର କଣ ହବ ତୁ କେବେ ଭାବିଛୁ?
ମା, ଶନିଦେବ ଅଛନ୍ତି ନା, ଯାହାଙ୍କୁ ତୁ ସବୁବେଳେ ପୂଜା କରୁଛୁ। ମା, ମୋତେ ଲାଗୁଛି ନ୍ୟାୟର ଦେବତା ଶନିଦେବ ହିଁ ମୋତେ ଏତେ ଶକ୍ତି ଦେଇଛନ୍ତି, ଯେମିତି ମୁଁ ଜମିଦାରର ଅନ୍ୟାୟ ସାମ୍ନାରେ ଛିଡ଼ା ହେଇପାରିବି।
ମୁଁ ଜାଣିଛି ବାବା, ତୁ ଯାହା କରୁଛୁ ଠିକ କରୁଛୁ, ହେଲେ ମୁଁ ତ ମା, ନ ବୁଝେଇକି ରହିପାରିବିନି। ଆସେ, ନେ ପ୍ରସାଦ ନେ।
ମା, ଚୁଟକି କୋଉଠି ଦେଖାଯାଉନି, କୋଉଠି ଅଛି ମୋ ଗେଲି ଭଉଣୀ?
ଚୋରଣୀ, ରହିଯା। ଚୋରଣୀ, ରହ।
ରହିଯା ଚୋରଣୀ।
ସାନ ଜମିଦାର ବାବୁ, ଏଠିକି ଆସ।
ଚୋରଣୀ କୋଉଠିକାର, ଆମ ବଗିଚାରେ ପିଜୁଳି ଚୋରେଇକି ନେଇ ପଳଉଥିଲୁ।
ଭାଇ କହନ୍ତି ଏସବୁ ଜମି ଆଉ ବଗିଚା ସବୁ କିଛି ଆମର।
ତମେ ହଉଛ ଆମ ମୂଲିଆ, ଆମେ ହଉଛୁ ତମ ମାଲିକ। ଆଉ ଆଜି ତମର ସାନ ମାଲିକ ତତେ ଚୋରିରେ ଦଣ୍ଡ ଦବ।
ପୁଣି ଥରେ ଏମିତି ଭୁଲ କେବେ କରିବୁନି। ଚାଲ ଚୁଟକି।
ଏଇ ନେ।
ମା, ତମେ ଜାଣିଛ, ଭାଇକୁ ସମସ୍ତେ ଡରନ୍ତି। ମୋ ଭାଇ ତ ବହୁତ ବଳବାନ।
ମା, ଟିକେ ଦେଖିକି।
ଆରେ କିଛି ନାହିଁ, ତୁ ଖାଇବା ଖା ନା।
ଭାଇ, ଏବେ ତମେ ଶୀଘ୍ର ବାହା ହେଇଯାଅ। ମାଙ୍କୁ କାମରେ ସାହାଯ୍ୟ କରିବା ପାଇଁ ଗୋଟେ ବୋହୂ ଆଉ ମତେ ନୂଆ ପୋଷାକ ଆଉ ଚୁଡ଼ି ମିଳିଯିବ।
ପାଗେଳି, ସେଇଟା ମୁଁ ତତେ ଏମିତିରେ ମଧ୍ୟ ଦେଇପାରିବି। ଆଉ ତା ପାଇଁ ବାହା ହେବା କ'ଣ ଆବଶ୍ୟକତା ଅଛି?
ଚନ୍ଦର ଭାଇ, ଜଲ୍ଦି ଆସ।
ଶୀଘ୍ର ଚାଲି ଆସିବୁ।
ଗାଁର ସମସ୍ତ ଲୋକ ସେଠାରେ ଏକାଠି ଅଛନ୍ତି। ସେମାନେ ତମ ସହ କଥା ହେବାକୁ ଚାହୁଁଛନ୍ତି।
କୁଆଡ଼େ ଗଲେ ସମସ୍ତେ?
ଗାଁ ଲୋକମାନେ ନୁହନ୍ତି, ମୁଁ ତତେ ଏଇଠି ଡକେଇଛି।
ଧନ୍ୟବାଦ ମାଲିକ।
ଯାହାକୁ ତୁ କୃଷକ ବନେଇବାକୁ ଚାହୁଁଥିଲୁ, ଦେଖ, ଅଳ୍ପ କିଛି ପଇସା ଲୋଭରେ ତତେ ମୃତ୍ୟୁର ମୁଖକୁ ଠେଲିଦେଲା।
ତୁମ ଅତ୍ୟାଚାରକୁ ଏମାନେ ଡରୁଥିବେ ଜମିଦାର, ମୁଁ ନୁହେଁ। କମ୍ ସେ କମ୍ ସାମ୍ନାରୁ ଆକ୍ରମଣ କରିଥାନ୍ତୁ।
ମରିବା ଲୋକର ଶେଷ ଇଚ୍ଛା ତ ପୂରଣ କରିବା କଥା। ହେ ଚନ୍ଦ୍ର, ଦେଖ, ସାମ୍ନା ପଟରୁ ମାରୁଛି। ଏବେ କାଲି ସକାଳୁ ତୁମେ ସମସ୍ତେ ମୋ କ୍ଷେତରେ ତୁମେ ସମସ୍ତେ କାମ କରୁଥିବାର ମୁଁ ଦେଖିବାକୁ ଚାହେଁ, ନହେଲେ।
ଦେବତା, ତମେ ଥାଉ ଥାଉ ଏତେ ବଡ଼ ଅନ୍ୟାୟ। ଭଗବାନ, ମୋ ଚନ୍ଦର ତ ସବୁବେଳେ ଅନ୍ୟର ଭଲ ଚାହିଁଥାଏ, ନିଜ ଅପେକ୍ଷା ଅନ୍ୟର ଚିନ୍ତା କରେ। ତମେ ତାର ସବୁ ଇଚ୍ଛାକୁ ଭାଙ୍ଗିଦେଲ। ମୋର ଏତେ ବର୍ଷର ତପସ୍ୟା, ବିଶ୍ୱାସର ମତେ ଏହି ଫଳ ଦେଲ ଭଗବାନ। ତମକୁ ଚନ୍ଦରକୁ ଫେରେଇବାକୁ ପଡିବ, ଫେରେଇବାକୁ ପଡିବ ମୋ ପୁଅକୁ। ହେ ଶନିଦେବ, ତମକୁ ତମ ମା ଛାୟାଙ୍କର ମୋ ପୁଅକୁ ତମକୁ ଫେରେଇବାକୁ ପଡିବ। ମୋ ପୁଅକୁ ତମେ ଫେରେଇ ଦିଅ ଭଗବାନ, ମୋ ଚନ୍ଦରକୁ ଫେରେଇ ଦିଅ, ମୋ ପୁଅକୁ ଫେରେଇ ଦିଅ ତମେ।
ନର୍ମଦା, ଏହା ନିୟତିର ନିଜସ୍ୱ ଚକ୍ର। ଭାଗ୍ୟ ନିଜର ଖେଳ ଖେଳୁଛି। ମୁଁ ତାହା ଦେଖୁଛି ଯାହା କାଲି ହେବାକୁ ଯାଉଛି। ଚନ୍ଦର ଏ ନ୍ୟାୟଚକ୍ରର ଗୁରୁତ୍ୱପୂର୍ଣ୍ଣ ଭାଗ। ମୋ ପ୍ରତି ଥିବା ତୁମର ଭକ୍ତି ଆଉ ନିଷ୍ଠା ବ୍ୟର୍ଥ ଯିବ ନାହିଁ। ସମୟ ଆସିବା ମାତ୍ରେ ତୁମକୁ ଏହାର ଫଳ ଅବଶ୍ୟ ମିଳିବ।
ଜମିଦାର ବାବୁ, ଜମି ତ ସରକାର କୃଷକମାନଙ୍କ ନାମରେ କରିଦେଲେ। ଇଏ ରହିଲା କାଗଜପତ୍ର। ଏବେ ଆପଣ କ'ଣ କରିବେ?
ଜମି କ'ଣ ସରକାରର ବୋପାର, ଯାହାକୁ ଚାହିଁବ ବାଣ୍ଟି ଦେବ? ପଟୁଆରୀ ବାବୁ, ଏଇଟା ଆମର ପୂର୍ବପୁରୁଷଙ୍କ ଜମି, ଆଉ ଆମର ହିଁ ରହିବ, ବୁଝିଲ?
ହେଲେ ଏସବୁ କାଗଜପତ୍ର?
ମୋ ପାଖରେ ସବୁ କିଛିର ଉପାୟ ଅଛି। ଆମେ ଏଇ କାଗଜରେ ଗାଁ ଲୋକଙ୍କର ଟିପ ଚିହ୍ନ ନେଇଯିବା ଯେ ସେମାନେ ନିଜେ ନିଜ ଇଚ୍ଛାରେ ନିଜ ସମସ୍ତ ଜମି ମୋ ନାଁରେ କରିଦେଇଛନ୍ତି। ଆଉ ଏବେ ଏଇ ଜମି ଉପରେ ଗାଁ ଲୋକଙ୍କର କିଛି ବି ଅଧିକାର ନାହିଁ।
ଜମିଦାର ବାବୁ, ସବୁ ଗାଁ ଲୋକ ଆସିଗଲେଣି।
ସେମାନଙ୍କୁ ଭିତରକୁ ଡାକ, ଆଉ ପଟୁଆରୀ ବାବୁଙ୍କ ସାମ୍ନାରେ ଏଇ କାଗଜରେ ସମସ୍ତଙ୍କ ଟିପ ଚିହ୍ନ ନିଅ।
ଚାଲ, ଶୀଘ୍ର ଶୀଘ୍ର ଟିପ ଚିହ୍ନ ଲଗା ଏଠାରେ।
ମାଲିକ, ଜମି ତ ଆମମାନଙ୍କ ନାଁରେ ହେଇସାରିଛି, ହେଲେ ପୁଣି ଏସବୁ କାଗଜ?
ଚନ୍ଦରର ମୃତ୍ୟୁ ଭୁଲିଗଲୁ? ହଁ।
ମୋ ଚନ୍ଦର ଆସିବ, ମୋ ପୁଅ ନିଶ୍ଚୟ ଆସିବ। ହଁ, ଚନ୍ଦର ନିଶ୍ଚୟ ଆସିବ, ନିଶ୍ଚୟ ଆସିବ। ମୋ ଚନ୍ଦର ଆସିବ, ମୋ ପୁଅ ନିଶ୍ଚୟ ଆସିବ।
ସରକାର, ଅଭିନନ୍ଦନ, ଆପଣଙ୍କର ପୁଅ ହେଇଛି।
ପୁଅ ବି ଆସିଗଲା ଆଉ ଜମିର କାଗଜ ବି।
ଏହିପରି ସମୟ ବିତି ଚାଲିଲା, ହେଲେ ନର୍ମଦାର ଆଶା ଭାଙ୍ଗିଲା ନାହିଁ। ସେ ପ୍ରତି ମୁହୂର୍ତ୍ତରେ ନିଜ ପୁଅର ସ୍ୱପ୍ନ ଦେଖି ଚାଲିଲା। ଚୁମ୍କି ମଧ୍ୟ ବଡ଼ ହୋଇଗଲା। ଗାଁ ଲୋକଙ୍କ ପ୍ରତି ଜମିଦାରଙ୍କର ଅତ୍ୟାଚାର ବଢ଼ି ଚାଲିଲା। ଜମିଦାରଙ୍କ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ସାହସ କାହାରି ପାଖରେ ନଥିଲା। ନର୍ମଦା ସମସ୍ତଙ୍କୁ କହି ବୁଲୁଥିଲା, ଆସିବ, ଦିନେ ନା ଦିନେ ତା ପୁଅ ନିଶ୍ଚୟ ଆସିବ। ଆଉ ଦେଖୁ ଦେଖୁ 20 ବର୍ଷ ବିତିଗଲା।
ମୋ ଚନ୍ଦର ଆସିବ।
ଏ ବୁଢ଼ୀ, ତୁ ମରିନାଉ ଏପର୍ଯ୍ୟନ୍ତ?
ତୋ ସର୍ବନାଶକୁ ମୁଁ ଅପେକ୍ଷା କରିଛି ଜମିଦାର। ମୋ ଚନ୍ଦର ଆସିବ, ସେ ତତେ ତୋ ବାପାର ଦଣ୍ଡ ନିଶ୍ଚୟ ଦବ, ନିଶ୍ଚୟ ଦବ।
ଚୁପ୍ ହେଇଯା।
ନାଇଁ ରେ ପୁଅ, ଆଜି କୌଣସି ଗଣ୍ଡଗୋଳ ନାହିଁ। ଆଜି ମୋ ପୁଅ ସୁରଜ 20 ବର୍ଷ ପରେ ତା ମାମୁଁ ଘରୁ ଫେରୁଛି। ବାବା କୁଞ୍ଚନ ଏପର୍ଯ୍ୟନ୍ତ ସେ ମହଲରେ ପହଞ୍ଚି ଯାଇଥିବ।
ସୁରଜ, ତୁମକୁ ଦ୍ୱିତୀୟ ଜନ୍ମ ଦେଇ ମୁଁ ତୁମକୁ ପାପ ଏବଂ ଧନର ଏପରି ଯୁଦ୍ଧକୁ ଆଣିଛି, ଯାହାର ନିର୍ଣ୍ଣୟ ମୋତେ ହିଁ କରିବାକୁ ପଡ଼ିବ। ହେଲେ ମୋର ମାଧ୍ୟମ ତୁମେ। ବହୁ ବର୍ଷର ପ୍ରତୀକ୍ଷା ପରେ ନ୍ୟାୟର ସମୟ ଏବେ ଉପନୀତ। ଭାଇ, ଜୁନାଗଡ଼ର କାହା ଘରକୁ ଯିବ?
ଜମିଦାରଙ୍କ ଘରକୁ। ତାଙ୍କ ସାନ ପୁଅ ହେଉଛି ମୁଁ। ଭଲ ହେଲା ଆପଣ ମିଳିଗଲେ, ରାସ୍ତା ଭଲରେ କଟିଯିବ।
ମୁଁ କେମିତି ନ ଆସିଥାନ୍ତି? ମୋତେ ତ ଆସିବାର ହିଁ ଥିଲା, କେବଳ ଠିକ୍ ସମୟର ଅପେକ୍ଷାରେ ଥିଲି। ଏବେ ସେଇ ସମୟ ଆସିଯାଇଛି।
ଏମିତିରେ ଆପଣ କୁଆଡ଼େ ଯାଉଛନ୍ତି?
ଜୁନାଗଡ଼। ଜୁନାଗଡ଼ ସହିତ ମୋର ପୁରୁଣା ସମ୍ପର୍କ ଅଛି, ବହୁତ ପୁରୁଣା ଦେବା ନେବା ଅଛି। ଏଥର ଯାଇ ସମସ୍ତ ଦେବା ନେବାର ହିସାବ କରିବି।
କେତେ ବଡ଼ ହେଇଯାଇଛୁ। ଏଡ଼ିକି ଟିକେ ଥିଲୁ ଯେତେବେଳେ ତୋର ଅଜା ତତେ ନେଇକି ଯାଇଥିଲେ।
ଇଏ କେମିତି ହେଇପାରିବ? ସେଇ ମୁହଁ, ସେଇ ରୂପ।
ବାପା, କଣ ହେଲା ବାପା? ତମେ ଏତେ ଚିନ୍ତିତ କାହିଁକି?
ନାଇଁ, ସେ 20 ବର୍ଷ ପରେ ଫେରିଲୁ ନା, 20 ବର୍ଷ ପରେ ତତେ ଦେଖିକି ଏମିତି ହେଇଗଲା ବୋଧେ।
ଭାଇ, ଆରେ
ମୋ ଭାଇ।
କେମିତି ଅଛୁ ତୁ?
ବହୁତ ଭଲ ଭାଇ।
ଆଉ ଇଏ କ'ଣ ସାଧାରଣ ପୋଷାକ ପିନ୍ଧିଛୁ, ପୁରା ମଜୁରିଆଙ୍କ ଭଳି?
ଭାଇ, ମୋତେ ଏମିତି ପୋଷାକରେ ବହୁତ ଶାନ୍ତି ମିଳେ।
ଆଚ୍ଛା ଭାଇ ସୁରଜ, ଏବେ ମୁଁ ଆସୁଛି।
ରୁହନ୍ତୁ ଗୋବିନ୍ଦ ବାବୁ। ବାପା, ଇଏ ମୋ ମିତ୍ର ଗୋବିନ୍ଦ ବାବୁ। କାରଣ ମୁଁ ୟାଙ୍କ ଯୋଗୁଁ ଏଠାରେ ପହଞ୍ଚି ପାରିଛି। ଆସିବା ସମୟରେ ମୋ ଗାଡ଼ି ଖରାପ ହେଇଯାଇଥିଲା।
ଏମିତି କେମିତି ଯାଇପାରିବ? ସୁରଜର ମିତ୍ର ଜଳପାନ କରିକି ଯିବ।
ନାଇଁ ନାଇଁ ନାଇଁ, ମତେ ଯାହାଙ୍କୁ ଯେଉଁଠି ପହଞ୍ଚେଇବାର ଥିଲା ତାଙ୍କୁ ପହଞ୍ଚେଇ ଦେଇଛି। ଆଉ ଏମିତିରେ ଏଇ ଗାଁରେ ମୋର ଅନେକ ଦେବାନବା ଅଛି, ତାକୁ ଠିକଠାକ କରିବା ପାଇଁ ତ ମୋର ଯିବା ଆସିବା ରହିବ।
ଯେମିତି ତୁମର ଇଚ୍ଛା।
ଚନ୍ଦର ଭାଇ, ଇଏ ଆଉ ମୋ ଭାଇ ନୁହନ୍ତି ତ? ହେଲେ ଇଏ କେମିତି ହେଇପାରିବ? ତାଙ୍କୁ ତ ମରିବ। ନାଇଁ ନାଇଁ, ଏଇଟା କେବଳ ମୋ ଭ୍ରମ।
ପ୍ରଣାମ ବାପା।
ଆରେ ସୁରଜ ବାବା, ଆସ ବାବା, ଆସ ଆସ। ଆଜି ମୁଁ ତୋତେ ନିଜ ଜମିଗୁଡ଼ା ଦେଖାଉଛି। ଯୋଉ ପର୍ଯ୍ୟନ୍ତ ତୋ ଦୃଷ୍ଟି ପହଞ୍ଚୁଛି ସେ ସବୁତକ ଜମି ଆମର।
ବାପା, ଏ ଲୋକମାନେ ଆମକୁ ଦେଖି ଏମିତି ଦଣ୍ଡବତ ପ୍ରଣାମ କାହିଁ କରୁଛନ୍ତି?
କାହିଁକି ନା ଏ ସମସ୍ତେ ଆମର ଦାସ, ଆଉ ଆମେ ତାଙ୍କର ଭଗବାନ। କେବଳ ଆମରି ଯୋଗୁଁ ଏ ସମସ୍ତେ ଦିଓଳି ଖାଇପାରୁଛନ୍ତି।
ଏସବୁ ବନ୍ଦ କରିଦିଅନ୍ତୁ ବାପା। ଏବେ ସମୟ ବଦଳି ଯାଇଛି। କେହି କାହାର ଚାକର କିମ୍ବା ଦାସ ନୁହନ୍ତି।
ତୋର ମୁଣ୍ଡ ଖରାପ ହେଇଯାଇନି ତ? ଏସବୁ କ'ଣ କହୁଛୁ ତୁ? ଆଉ ତୁ ବାପାଙ୍କ ବିରୁଦ୍ଧରେ କେମିତି ଯାଇପାରୁଛୁ?
ଭାଇ, ମୁଁ କାହା ବିରୁଦ୍ଧରେ ନୁହେଁ, ହେଲେ ମୋତେ ଏମିତି ଶକ୍ତିର ଖେଳ ଜମା ପସନ୍ଦ ନୁହେଁ। ମୋତେ ଯେମିତି ମୋ ସ୍ୱାଧୀନତା ପସନ୍ଦ, ସେମିତି ଅନ୍ୟମାନଙ୍କୁ ମଧ୍ୟ।
ଜଣା ନାହିଁ କାହିଁକି ଏମିତି ଲାଗୁଛି ଯେ ବିତି ଯାଇଥିବା ସମୟ ପୁଣି ଥରେ ମୋ ସାମ୍ନାରେ ଆସି ଛିଡ଼ା ହେଇଯାଇଛି।
ଚୋରଣୀ କୋଉଠିକାର, ଆମ ବଗିଚାରୁ ପିଜୁଳି ନେଇକି ପଳାଉଥିଲୁ। ଆଜି ତୋର ଏଇ ସାନ ମାଲିକ ତତେ ନିଶ୍ଚୟ ଦଣ୍ଡ ଦବ।
ପୁଣି ଥରେ ଏମିତି ଭୁଲ କରିବୁ ନାହିଁ।
ସେଦିନ ତ ତୋ ଭାଇ ଆସିକି ତତେ ମୋ ଠାରୁ ବଞ୍ଚେଇ ନେଇଥିଲା, ହେଲେ ଆଜି ତ ତତେ ଚୋରିର ମୂଲ୍ୟ ଦବାକୁ ପଡ଼ିବ।
ସାନ ମାଲିକ, ମା ଖାଇବା ଖାଉନି, ସେଥିପାଇଁ ମୁଁ ଆକୁ ନେବାକୁ ଆସିଥିଲି। ମତେ ଯିବାକୁ ଦିଅନ୍ତୁ, ମୁଁ ଏପଟକୁ ଆଉ କେବେ ବି ଆସିବିନି। ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ। ଭାଇ,
ଇଏ ସବୁ କ'ଣ ହଉଛି ଭାଇ?
ନାଇଁ ଭାଇ,
ମୁଁ କହୁଛି ତାକୁ ଛାଡ଼ିଦିଅ ଭାଇ।
ନ ଛାଡ଼ିବି ଯଦି କ'ଣ କରିବୁ ତୁ?
ଭାଇ, ଭାଇ,
ତାକୁ ଛାଡ଼ିଦେ କୁନ୍ଦନ।
ଭାଇ, ଭାଇ, ନାଇଁ ଭାଇ।
ମୋ ଭଉଣୀକୁ ଛାଡ଼ିଦେ କୁନ୍ଦନ। ଚୁଟକି, ତୁ ଯାଠୁ। ଇଏ ମୁଁ କ'ଣ କରିଦେଲି? ନିଜ ଭାଇ ଉପରେ ହାତ ଉଠେଇଦେଲି।
ଆଜିଠୁ ତୁମର ଧର୍ମଯୁଦ୍ଧ ଆରମ୍ଭ ହେଉଛି। ଭଉଣୀକୁ ବଞ୍ଚେଇ ତୁମେ ନିଜର ଭାଇର ଧର୍ମ ପାଳନ କଲ। ସୁରଜ, କ'ଣ ହେଲା?
ଗୋବିନ୍ଦ ବାବୁ, ଜଣା ନାହିଁ ସେ ଅପରିଚିତ ଝିଅକୁ ଦେଖି ମୁଁ ନିଜ ଭାଇ ଉପରକୁ ହାତ ଉଠେଇଦେଲି।
ଅଜଣା ଝିଅ? ବେଳେବେଳେ ପୁରୁଣା ସ୍ଥାନରେ ନୂଆ ଚିହ୍ନା ମୁହଁ ବାହାରି ଆସନ୍ତି। ଏବେ ତୁମେ ଗାଁରେ ବୁଲିବା ଉଚିତ, ଲୋକଙ୍କ ସହ ଭେଟିବା ଉଚିତ। ହେଇପାରେ ତୁମର ବାଟକୁ ଅନ୍ୟ କେହି ଚାହିଁ ରହିଥିବ।
ମୋ ଚନ୍ଦର ଆସିବ, ମୋ ପୁଅ ନିଶ୍ଚୟ ଆସିବ, ସେ ନିଶ୍ଚୟ ଆସିବ।
ମା, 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 ସେ ଫେରି ଆସିଛନ୍ତି ମା।
ମୋ ପୁଅ,
ତୋ ସାଧନା ସଫଳ ହେଇଯାଇଛି ମା। ଚନ୍ଦନ ଭାଇ ଫେରି ଆସିଛନ୍ତି, ଚନ୍ଦନ ଭାଇ ଫେରି ଆସିଛନ୍ତି।
ମୋ ପୁଅ ଫେରି ଆସିଛି।
ହଁ,
ତାର ତ ଆସିବାର ଥିଲା। ମୁଁ ଜାଣିଥିଲି ଶନିଦେବ ତାକୁ ନିଶ୍ଚୟ ଫେରେଇ ଆଣିବେ। କୋଉଠି ଅଛି ସେ? କୋଉଠି ଅଛି ମୋ ପୁଅ?
ଚାଲ ମା, ଚାଲ ଚାଲ, ସମ୍ଭାଳିକି ଆସ ମା।
କୋଉଠି? କୋଉଠି? ଚାଲ।
ଆରେ ଇଏ ତ ଚନ୍ଦର। ଆରେ ହଁ, ଚନ୍ଦର ଭଳିଆ ତ ଦେଖାଯାଉଛି। ହଁ, ଚନ୍ଦର ତ ଇଏ। ଆରେ ଇଏ ଏତେ ଦିନ କୋଉଠି ଥିଲା? ଆରେ ଚନ୍ଦର ତ ଇଏ। ହଁ ତ ଚନ୍ଦର, ପୁରା ତ ଚନ୍ଦର ଭଳିଆ ଦେଖାଯାଉଛି। ହଁ, ଚନ୍ଦର ତ ଇଏ, ନିଶ୍ଚିତ ଚନ୍ଦର। ଏତେ ଦିନ କୋଉଠି ଥିଲା? କୋଉଠି ଥିଲା ଇଏ ଚନ୍ଦର?
ଚନ୍ଦର, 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 ମୋ ଧନ, ତୁ ଫେରି ଆସିଛୁ। ମୁଁ ଜାଣିଥିଲି, ମୁଁ ଜାଣିଥିଲି ତୁ ନିଶ୍ଚୟ ଫେରିକି ଆସିବୁ।
ଦେଖନ୍ତୁ, ଆପଣ ଭୁଲ କହୁଛନ୍ତି। ମୁଁ ଜମିଦାରଙ୍କର ପୁଅ ସୁରଜ।
ନା, ତୁ ସୁରଜ ନୁହଁ, ତୁ ମୋ ପୁଅ ଚନ୍ଦର। ହଁ, ଏଇ ଦେଖ, ଏଇ ଦେଖ ତୋ ଭଉଣୀ ଚୁଟକି କେତେ ବଡ଼ ହେଇଗଲାଣି। ହଁ ନା? ମୁଁ ଜାଣିଥିଲି ଶନିଦେବ ତତେ ନିଶ୍ଚୟ ଫେରେଇ ଆଣିବେ। ହଁ।
ଦେଖନ୍ତୁ, ମୁଁ ଆପଣଙ୍କ ପୁଅ ନୁହେଁ, ମୁଁ ଜମିଦାରଙ୍କ ପୁଅ। ମୋତେ ଯିବାକୁ ଦିଅନ୍ତୁ।
ଚନ୍ଦର, ଚନ୍ଦର, କୁଆଡେ ଯାଉଛୁ ଚନ୍ଦର?
ମା,
ନିଜ ମାକୁ ଛାଡି ତୁ କୁଆଡେ ଯାଉଛୁ ରେ ବାବା? ଫେରିଆ ବାବା, ଫେରିଆ, ଫେରିଆ ତୁ।
ମା, ମତେ ଲାଗୁଛି ଆମ ଚନ୍ଦନ ଭାଇ ନୁହନ୍ତି ମା, ତାଙ୍କରି ଭଳିଆ କେହି ଦେଖିବାକୁ।
ନାଇଁ ନାଇଁ ଚୁଟକି, ଜଣେ ମାର ଆଖି କେବେ ଧୋକା ଖାଇପାରିବନି। ଇଏ ମୋ ଚନ୍ଦର, ମୋ ଚନ୍ଦର ଚୁଟକି।
ଟିକେ ପାଣି ମିଳିବ?
ହଁ। ଚନ୍ଦନ,
ଶୁଣନ୍ତୁ।
କ'ଣ ହେଲା ସୁରଜ, ବୁଲି ଆସିଲ ଗାଁ?
ଗୋବିନ୍ଦ ବାବୁ, ବହୁତ ଅଜବ ଲୋକ ଅଛନ୍ତି ଏଠି। ମୋତେ ଆଶ୍ଚର୍ଯ୍ୟ ହେଇକି ଦେଖୁଛନ୍ତି। ଆଉ ଗୋଟେ ବୁଢ଼ୀ ମୋ ପଛରେ ପଡ଼ିଯାଇଛି, କହିବାକୁ ଲାଗିଛି ଯେ ମୁଁ ତାର ପୁଅ।
ମୁଁ ସେଇ ବୃଦ୍ଧାଙ୍କୁ ଜାଣିଛି। ତାଙ୍କ ପୁଅ ଗାଁର ଜମି ପାଇଁ ନିଜ ଜୀବନ ଦେଇଦେଲା। ଆସ, ମୁଁ ତମକୁ ସେଇ ଜମି ଦେଖାଉଛି। ସୁରଜ, ତୁମକୁ ତୁମ ପ୍ରକୃତ ପରିଚୟ ଦେବାର ସମୟ ଆସିଯାଇଛି।
ଏଇସବୁ କେମିତି ହେଇପାରିବ? ମୁଁ ତ ସୁରଜ।
ଚନ୍ଦର, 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 ମୋ ଧନ।
ମା, ମା, ମୋର ସବୁ ମନେ ପଡ଼ିଗଲା। ମୁଁ ହିଁ ତୋ ପୁଅ ଚନ୍ଦର।
ଚନ୍ଦର, ତୁମ କାମ ଏବେ ଅଧୁରା ରହିଯାଇଛି। ଏ ସମସ୍ତେ ବନ୍ଧା ମଜୁରିଆ ଥିଲେ, ଆଉ ଆଜି ମଧ୍ୟ ସେଇ ବନ୍ଧା ମଜୁରିଆ।
ମୁଁ ଯୋଉ କାମ ଅଧାରେ ଛାଡ଼ି ଯାଇଥିଲି ତାକୁ ଏବେ ପୂରା କରିବି। ମା, ମୋତେ ଆଶୀର୍ବାଦ ଦେ। ବାପା, ଆପଣଙ୍କୁ କୃଷକମାନଙ୍କ ଜମିକୁ ଫେରାଇବାକୁ ପଡ଼ିବ।
ସୁରଜ, ତୋର ମୁଣ୍ଡ ଖରାପ ହେଇଯାଇଛି, ପାଗଳ ହେଇଯାଇଛୁ ତୁ।
ତମେ ମଝିରେ ଜମା ପଶନି ଭାଇ।
ମୋତେ କୃଷକମାନଙ୍କ ଜମିର କାଗଜ ଦରକାର। ମୋତେ କୃଷକମାନଙ୍କ ଜମିର କାଗଜ ଦରକାର।
ପୁରାପୁରି ତାରି ଭାଷା, ପୁରାପୁରି ତାରି କଥା କହୁଛୁ ତୁ। ସୁରଜ, ତୁ ସମ୍ପୂର୍ଣ୍ଣ ମୋର ଗୋଟିଏ ଶତ୍ରୁ ଭଳିଆ କଥା କହୁଛୁ। ତାକୁ ବହୁତ ବର୍ଷ ପୂର୍ବରୁ ମୁଁ ମୋ ନିଜ ହାତରେ ମାରିଥିଲି।
ଧ୍ୟାନ ଦେଇକି ଦେଖନ୍ତୁ, ମୁଁ ଆପଣଙ୍କର ସେଇ ଶତ୍ରୁ ଚନ୍ଦର, ଜମିଦାର ବାବୁ। ଆଉ ଏଇଟା ମୋର ଦ୍ୱିତୀୟ ଜନ୍ମ।
ଯଦି ତୋର ଏଇଟା ଦ୍ୱିତୀୟ ଜନ୍ମ, ତାହେଲେ ଆଜି ମୁଁ ତୋର ପୁନର୍ଜନ୍ମର ଖେଳ ଶେଷ କରିଦଉଛି।
ୟା ପୂର୍ବରୁ ମୁଁ ତମ ଦୁଇ ଜଣକୁ ଏଇଠି ମାରିଦିଏ। ଜମିଦାର ବାବୁ, ମୋତେ କାଗଜପତ୍ର ଦେଇଦିଅନ୍ତୁ, ନହେଲେ ମୁଁ ଭୁଲିଯିବି ଯେ ତୁମେ ମୋର ଭାଇ ଆଉ ଆପଣ ମୋର ବାପା।
ଇଏ କ'ଣ କରୁଛୁ ପୁଅ? ମୁଁ ଏଇଟା ଜାଣିନି ଯେ ତୁ ମୋର ସୁରଜ ନା ଚନ୍ଦର। ମୁଁ କେବଳ ଏତିକି ଜାଣିଛି ଯେ ମୁଁ ହିଁ ତତେ ଜନ୍ମ ଦେଇଛି। ମୁଁ ତୋର ମା ଆଉ ତୁ ମୋର ପୁଅ। ଆଉ ଗୋଟେ ପୁଅ ନିଜ ମାର କୋଳ ଆଉ ତା ମଥାର ସିନ୍ଦୁରକୁ କେବେ ଉଜାଡ଼ିବନି। ମୁଁ ତୋ ଆଗରେ ହାତ ଯୋଡୁଛି ପୁଅ, ତୁ ଏ ପାପ କରନି।
ହେ ଶନିଦେବ, ଆପଣ ମୋତେ କେଉଁଭଳି ଧର୍ମ ସଙ୍କଟରେ ପକେଇଦେଲେ। ଜଣେ ମାଙ୍କ ସହ ନ୍ୟାୟ କରୁଛି ତ ଆଉ ଜଣେ ମାଙ୍କ ସହିତ ଅନ୍ୟାୟ ହେଉଛି।
ଚନ୍ଦର, ଭାବବିହ୍ୱଳ ହୋଇ ଧର୍ମ ରାସ୍ତାରୁ ଓହରି ଯାଅ ନାହିଁ। ଧର୍ମର ରାସ୍ତା ସତ୍ୟ ଆଡ଼କୁ ନେଇଯାଏ, ଆଉ ସତ୍ୟ ଈଶ୍ୱରଙ୍କର ହିଁ ଏକ ରୂପ।
ଏବେ ମୁଁ ଧର୍ମର ରାସ୍ତାରୁ ପଛକୁ ଫେରିବିନି। ମୋତେ ଆଶୀର୍ବାଦ ଦିଅନ୍ତୁ ଶନିଦେବ। ଆଜି ଜମିଦାରଙ୍କ ପାପର ହିସାବ ହବ, ଆଉ ଆପଣମାନଙ୍କୁ ନିଜ ଅଧିକାର ମଧ୍ୟ ମିଳିଯିବ।
ଜମିଦାର ବାବୁ, ଏବେ ବି ସମୟ ଅଛି, ନିଜ ପାପର ପ୍ରାୟଶ୍ଚିତ କରିନିଅନ୍ତୁ।
ପ୍ରାୟଶ୍ଚିତ ବାପା ନୁହନ୍ତି, ତୁ କରିବୁ। ବାପା, ଏଥର ମୁଁ ୟାକୁ ଏମିତି ମୃତ୍ୟୁ ଦେବି ଯେ ୟାର ଆତ୍ମା ମଧ୍ୟ ଦ୍ୱିତୀୟ ଥର ପୁନର୍ଜନ୍ମ ନେବା ପାଇଁ ଥରୁଟିଏ ନିଶ୍ଚୟ ଭାବିବ।
କୁଞ୍ଚନ ବାବା, କୁଞ୍ଚନ ବାବା, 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 ଉଠ ବାବା, ଉଠ ବାବା। କୁଞ୍ଚନ, ତୋତେ କିଛି ହେଇନି, ମୁଁ ତୋତେ ଭଲ କରିଦେବି। ରକ୍ତ, ମୁଁ ନିଜ ହାତରେ ମୋ ପୁଅକୁ, ମୋ ପୁଅକୁ ମାରିଦେଲି। ଜମିର କାଗଜ ଦେବିନି ମୁଁ କାହାକୁ।
ବାପା, କାଗଜପତ୍ର ଦେଇଦିଅ।
ଦେବିନି ନାଇଁ, ମୁଁ ଜମି କାଗଜ କାହାକୁ ଦେବିନି।
ବାପା, କାଗଜପତ୍ର। ବାପା, ଏଇ ଚାଷ ଜମି ଗରିବ କୃଷକମାନଙ୍କର।
ନାଇଁ ନାଇଁ, ଏଇଟା ମୋର, ଏଇଟା ମୁଁ ନେବି, ମୁଁ ନେବି, ମୁଁ କାହାକୁ ଦେବିନି, ମୁଁ କାହାକୁ ଦେବିନି।
କାଗଜପତ୍ର ଦେଇଦିଅନ୍ତୁ ବାପା।
ଏ ସବୁ ଜମି ମୋର, ଏ ସବୁ ମୋର।
ବାପା, ରୁହନ୍ତୁ,
ମୁଁ ଜମିଦାର, ମୁଁ କାହାକୁ ଦେବିନି, ଏସବୁ ମୋର, ମୁଁ କାହାକୁ ଦେବିନି, ମୁଁ କାହାକୁ ଦେବିନି, ଏଇଟା ମୋର।
ରୁହନ୍ତୁ ବାପା, ରୁହନ୍ତୁ ବାପା। ବାପା, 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 ଉଠନ୍ତୁ ବାପା।
ଚନ୍ଦର ଭାଇଙ୍କର ଜୟ, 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 ଚନ୍ଦର ଭାଇଙ୍କର ଜୟ।
ଜୟ, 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 ଜୟ। ଆପଣମାନଙ୍କୁ ମୋର ନୁହେଁ, ଶନିଦେବଙ୍କର ଜୟ କହିବା ଉଚିତ। ଏସବୁ ତାଙ୍କରି ମହିମା।
ସତ କହୁଛୁ ବାବା, ଦୀର୍ଘ 20 ବର୍ଷ ପରେ ଚାଷୀମାନେ ତାଙ୍କ ଜମିକୁ ପୁଣି ଫେରି ପାଇଲେ, ଆଉ ମତେ ମୋ ପୁଅ। ଶନିଦେବ, ତମ ମହିମା ଅପରମ୍ପାର। ତମେ ଥିବା ପର୍ଯ୍ୟନ୍ତ କୌଣସି ଅନ୍ୟାୟ ହେଇପାରିବନି।
ଶନିଦେବଙ୍କର
ଜୟ,